ମାତିଲେ ଅପରାଧୀ। ହାତରେ ବନ୍ଧୁକ ଓ ଖଣ୍ଡା ଧରି ଆତଙ୍କ ଖେଳାଇଲେ, ଲୋକଙ୍କୁ ଭୟଭୀତ କଲେ ଦୁର୍ବୃତ୍ତ। ବଲାଙ୍ଗୀର ଦେଓଗାଁ ଥାନା ଅଞ୍ଚଳରେ ହାତରେ ବନ୍ଧୁକ ଓ ଖଣ୍ଡା ଧରି ବୁଲିଲେ ଯୁବକ। ତିନିଟି ବାଇକ୍ରେ 9 ଜଣ ଯୁବକ ବୁଲି ବୁଲି ଲୋକଙ୍କୁ ଭୟଭୀତ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ଦେଓଗାଁ ପୋଲିସ ନିକଟରେ ଦାବି କରିଛନ୍ତି ଗାଁ ଲୋକେ। ସୋମବାର ସନ୍ଧ୍ୟାରେ କିଛି ଯୁବକ ବନ୍ଧୁକ ଖଣ୍ଡା ଧରି ଦେଓଗାଁ ଓ କଛାରପାଲିରେ ଆତଙ୍କ ସୃଷ୍ଟି କରିଛନ୍ତି। ଏହି ଯୁବକମାନେ ବାଇକ୍ରେ ଦ୍ରୁତ ଗତିରେ ଯାଇ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଛନ୍ତି, ଯାହାର ଦୃଶ୍ୟ ବସ୍ତି ଭିତରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ କେଉଁ ଉଦ୍ଦେଶ୍ୟ ନେଇ ଦୁର୍ବୃତ୍ତମାନେ ଏପରି କାଣ୍ଡ କରିଛନ୍ତି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଦେଓଗାଁ ସାହୁପଡ଼ା ଭିତରେ ଅଟକି ରହି ମହିଳା ପୁରୁଷଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜଣେ ବ୍ୟକ୍ତିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଫେରାର ହୋଇଥିଲେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଘୁରି ବୁଲୁଥିବାରୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ପଦକ୍ଷେପ ନେବାକୁ ଦେଓଗାଁ ପୋଲିସ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଦେଖୁନ୍, ବିଗତ ପ୍ରାୟ ଦେଢ଼ ବର୍ଷ ହେଇଗଲା ଓଡ଼ିଶାରେ ଶାସନ ପରିବର୍ତ୍ତନ ହେଇଛେ, ମୋହନ ମାଝୀର ସରକାର ଆସିଛେ। ଏଇ ଦେଢ଼ ବର୍ଷ ଭିତରେ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛେ ସମ୍ପୂର୍ଣ୍ଣ ଭାବରେ। ଗତକାଲି ବି ରାଜଧାନୀରେ ବନ୍ଧୁକ ଫୁଟିଛେ। ବ୍ରହ୍ମପୁରରେ ଗୋଟେ ଆଇନଜୀବୀଙ୍କୁ ଘର ସାମ୍ନାରେ ଗୁଳି ମାରିକିରି ହତ୍ୟା କରାହେଇଛି ଏବଂ ଗତକାଲି ଦେଗାଁରେ ବି କିଛି ଦୁର୍ବୃତ୍ତ ବନ୍ଧୁକ ଧରିକିରି ଖୋଲେଆମ ବିଚ୍ ରାସ୍ତାରେ ବୁଲୁଥିଲେ, ବିଭିନ୍ନ ଲୋକଙ୍କୁ ଧମକ ଚମକ ଦେଉଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ।
ହାତରେ ବନ୍ଧୁକ ଆଉ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଖଣ୍ଡା, ଭୁଜାଲି ଧରିକି ଆମ ଗାଁରେ ବୁଲିଛନ୍ ଆଉ ଲେଡ଼ିଜ୍ମାନଙ୍କୁ ସବକୁ ପଡ଼ାରେ ଯେନ୍ମାନେ ବାହାରେ ଥିଲେ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଲିଗୁଲଜ କରିଛନ୍। ହଁ, ଆମେ କାଲି ଗାଁର ସମସ୍ତେ ଯାଇକରି ଆମେ ଲିଖିତ ଆକାରରେ ପୁଲିସକେ ଜଣେଇଛୁଁ ଆଉ ପୁଲିସ ବି ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛେ। ଯଦି ବି ସେ ପଦକ୍ଷେପ ନି ନେବେ, ଆମେ ଦିନେ ଭିତରେ ଆମେ ସମସ୍ତେ ଗାଁବାସୀ ଡିସିସନ୍ ନେଇଛୁଁ ଯେ ଥାନା ଘେରାଉ କରମୁ।
ଖଣ୍ଡା ଆଉ ପିସ୍ତଲ ଧରିକି ଟୋଟାଲ ଗାଁକେ ବୁଲିଥିଲେ ଆଉ ସବୁଆଡ଼େ ଭୟଭୀତ ବାତାବରଣ ସୃଷ୍ଟି କରିଥିଲେ। ସେଥିଲାଗି କାଲି ଆମେ ସନ୍ଧ୍ୟାରେ ଦେଓଗାଁର ଥାନା ଦ୍ୱାରସ୍ଥ ହେଇଥିଲୁ। ଯଦି ପୁଲିସ ପ୍ରଶାସନ ଏ ଉପରେ କୌଣସି ପ୍ରକାର ପଦକ୍ଷେପ ନେଲେ, ତାର ପ୍ରତି ଆମେ ରାଜରାସ୍ତାକେ ଉତରିମୁ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶେଷଦେବ ମେର୍ଲି ଆମ ସହିତ ଯୋଡ଼ି ହେଉଛନ୍ତି। ଶେଷଦେବ, ହାତରେ ବନ୍ଧୁକ, ଖଣ୍ଡା, ଭୁଜାଲି ଧରି ଆତଙ୍କ ଖେଳାଉଥିବା ଏ ଯୁବକମାନେ ପ୍ରକୃତରେ କିଏ? ସିସିଟିଭି ଫୁଟେଜ ତ ଅଛି, ପୋଲିସ ଧରିବାକୁ ସକ୍ଷମ ହେଲାଣି କି ନାହିଁ?
ଦେଖନ୍ତୁ ମୁକେଶ, ଏ ଘଟଣାଟି ହେଉଛି ଗତକାଲିର। ଦେଓଗାଁ ପୁଲିସ ଏହାକୁ ନେଇ ତଦନ୍ତ ବି ଆରମ୍ଭ କରିଛି। ହାତରେ ବନ୍ଧୁକ ଓ ଖଣ୍ଡା ଧରିକିରି କିଛି ଯୁବକ ଗତକାଲି ଦେଓଗାଁରେ ଘୁରି ବୁଲୁଥିଲେ। ତିନୋଟି ବାଇକରେ 9 ଜଣ ଯୁବକ ଥିଲେ। ସେମାନେ ଜଣେ ବ୍ୟକ୍ତିଙ୍କୁ ମାରିଦେବୁ କହି ଘୁରି ବୁଲୁଥିଲେ। କାହିଁକି ସେ ଯୁବକମାନେ ଏଭଳି କାଣ୍ଡ ଭିଆଇଥିଲେ ଗତକାଲି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ।
ଶେଷଦେବ, ତିନିଟି ବାଇକ୍ରେ ପାଖାପାଖି ରହିଛନ୍ତି ଦୁର୍ବୃତ୍ତ, ଜଣଙ୍କ ବାବଦରେ ବି କ'ଣ ପୋଲିସ ପତା ଲଗେଇ ପାରୁନି?
ନିହାତି ଭାବରେ ବଲାଙ୍ଗୀର ପୁଲିସ ଏହାକୁ ନେଇ ତଦନ୍ତ କରିବା କଥା। ତଦନ୍ତ କରି, ଯେହେତୁ ବାଇକ୍ ଗୁଡ଼ିକର ନମ୍ବର ସିସିଟିଭିରେ କଏଦ ହେଇଛି, କୋଉ ବାଇକରେ କିଏ ବସିଛନ୍ତି, ହାତରେ କୋଉ ମାରଣାସ୍ତ୍ର ଧରିଛନ୍ତି, ସବୁ ଟିକିନିଖି ରହୁଛି। ସେଇ ଦିଗରେ ପୋଲିସ ତଦନ୍ତ କଲେ ଅଧିକ।
ଶେଷଦେବ, ଗାଁ ଲୋକେ ତ ଭୟଭୀତ ହୋଇପଡ଼ିଥିବେ, କ'ଣ ଦାବି କରୁଛନ୍ତି ଗାଁ ଲୋକ?
ଗାଁ ଲୋକେ ଦାବି କରିଛନ୍ତି, ଦେଖନ୍ତୁ ମୁକେଶ, ଗାଁ ଲୋକେ ଦାବି କରୁଛନ୍ତି ଯେଉଁ ଦୁର୍ବୃତ୍ତମାନେ ହାତରେ ବନ୍ଧୁକ ଓ ଖଣ୍ଡା ଧରି ଗାଁରେ ଘୁରି ବୁଲୁଥିଲେ ସେମାନଙ୍କୁ କାବୁ କରି ପୋଲିସ ଗିରଫ କରୁ ଆଉ ଗାଁରେ ଶାନ୍ତି ବଜାୟ ରଖୁ।
ଏ କେବଳ ଏମିତି ହାତରେ ଖଣ୍ଡା, ଭୁଜାଲି, ବନ୍ଧୁକ ଧରି ବୁଲୁଥିଲେ ନା କାହାକୁ ଆକ୍ରମଣ କରିଛନ୍ତି, ସେ ବାବଦରେ କିଛି ଖବର ରହିଛି କି?
ଏ ଯୁବକମାନେ ଆକ୍ରମଣ କରିବା ନେଇ କୌଣସି ସୂଚନା ମିଳିନାହିଁ। ନିହାତି ଭାବରେ କିଛି ନା କିଛି ସେମାନେ ଆକ୍ରମଣ କରିବାକୁ ଆସିଥିଲେ। ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। କୋଉ ନିଶାସକ୍ତ ଅବସ୍ଥାରେ ଥିବା ବେଳେ ଲୋକଙ୍କ ସହ ଝଗଡ଼ା ମଧ୍ୟ କରିଛନ୍ତି, ଅସଭ୍ୟ ଭାଷାରେ ଗାଲିଗୁଲଜ କରିଛନ୍ତି, ଗାଁ ବସ୍ତି ମଧ୍ୟରେ ମଧ୍ୟ ସେମାନେ ହୋ ହାଲ୍ଲା କରିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଆକ୍ସନ କ'ଣ?
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଏନେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେଓଗାଁ ଆଇଆଇସିଙ୍କୁ ଯୋଗାଯୋଗ କଲେ ସେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଆମେ ବଲାଙ୍ଗୀର ଏସଡିପିଙ୍କ ସହିତ ଯୋଗାଯୋଗ କରୁଛୁ ଏ ବାବଦରେ ଅଧିକ।
ଓକେ, ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କର ସୂଚନା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.